प्रेम से बोलो जय जय श्री राधे।
ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ କଲ୍ୟାଣ କଳ୍ପଦ୍ରୁମ ଅଗତିର ଗତି ଅକର୍ତାର କର୍ତ୍ତା ଅମୃତମନ୍ତା ସଚ୍ଚିଦାନନ୍ଦ ଘନ ସ୍ୱରୂପ ସର୍ବଜୀବ ହିତକାରୀ ସର୍ବହୃଦ ନିବାସୀ ନିବୃତ ନିକୁଞ୍ଜେଶ୍ୱର ଶ୍ରୀ ରାଧାରମଣଙ୍କର ଅଭୟପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପୀଠାଧୀଶ୍ୱର ନୀଳକନ୍ଦର ନିବାସୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଭଗବାନ, ଏ ଗ୍ରାମର ସମସ୍ତ ଦେବାଦେବୀ ବୃନ୍ଦ, ପ୍ରାତଃ ଅର୍ଚ୍ଚନୀୟ ବନ୍ଦନୀୟ ପରମ ତୀର୍ଥ ସ୍ୱରୂପ ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, କଳିଯୁଗ ପାବନ ଅବତାର ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣ ମହାପ୍ରଭୁ, ମମ ପ୍ରାଣ ସ୍ୱରୂପ ଶିଷ୍ୟ ସନ୍ତାପହାରୀ ଶିଷ୍ୟ ବତ୍ସଳ ଭବରୋଗ ବୈଦ୍ୟ ଶ୍ରୀ ଗୁରୁଦେବଙ୍କର ଅଭୟ ପଦାରବିନ୍ଦକୁ ଆଶ୍ରୟ କରି ଉପସ୍ଥିତ ସମସ୍ତ ଆତ୍ମସ୍ୱରୂପ ଭଗବତ ଭକ୍ତିରସ ପିପାସୁ ଶୁଦ୍ଧିବୃନ୍ଦ, ସମସ୍ତଙ୍କ ହୃଦୟରେ ମୋର ପରମ ପ୍ରେମାସ୍ପଦଙ୍କର ପ୍ରେମମୟ ସ୍ୱରୂପ ସତସଙ୍ଗସ୍ୟ ବିବେକସ୍ୟ ନିର୍ମଳ ନୟନଦ୍ୱୟಂ ନାସ୍ତି ସ୍ୱନ୍ଧଃ କଥମ ନାପଦ ମାର୍ଗବା। ସନ୍ଥମାନେ କହିଲେ, ମନୁଷ୍ୟ ଏ ବ୍ୟବହାର ଜଗତରେ ସମସ୍ତ ବ୍ୟବହାର କରିବା ପାଇଁ ତାକୁ ଯୋଉ ମଣିଷ ଶରୀର ମିଳିଛି, ସେ ଶରୀରରେ ମୁଖ୍ୟ ରୂପରେ ଚଳପ୍ରଚଳ ହଉ, ଦେଖିବା କଥା ହଉ, ଭଗବାନ ତାକୁ ଦୁଇଟି ଚକ୍ଷୁ ଦେଇଛନ୍ତି, ଆଖି ଦେଇଛନ୍ତି। ସେ ଚକ୍ଷୁ ମାଧ୍ୟମରେ ସିଏ ଜାଗତିକ ସମସ୍ତ ବ୍ୟବହାରକୁ ସମ୍ପାଦନ କରେ, ଯିବା ଆସିବା, ଦେଖିବା ଇତ୍ୟାଦି। ଯାହାର ଚକ୍ଷୁ ନାହିଁ ତାକୁ ଯଦି ଆମେ କୋଉ ଗୋଟେ ଜାଗାକୁ ପଠେଇବା, ସେ ଜାଗାକୁ ଯାଇକି ଆସେ, କଣ ଆମେ ନିର୍ଦ୍ଦିଷ୍ଟ ରୂପରେ କହିପାରିବା ଯେ ସେ ସେ ଜାଗାରେ ପହଞ୍ଚି ପାରିବ ବୋଲି? କାହିଁକି ନା ତାକୁ ଦେଖାଯାଉନି। ଯଦି ବି ସେ ଚେଷ୍ଟା କରିକି ଯାଏ, ହୁଏତ ଭଲ ରାସ୍ତାରେ ବି ଯାଇପାରେ, ହୁଏତ ଖାଲ ଖମାରେ ବି ପଡିପାରେ। ସେମିତି କୌଣସି ପ୍ରକାର ନିର୍ଦ୍ଦିଷ୍ଟତା ନାହିଁ ଯେ ସେ ଭଲ ରାସ୍ତାରେ ହିଁ ଯିବ। ଠିକ ସେହି ପ୍ରକାର କେବଳ ମଣିଷକୁ ଭଗବାନ ଦୟା କରିକି ଦୁଇଟି ଅନ୍ତଃଚକ୍ଷୁ ପ୍ରଦାନ କରିଛନ୍ତି। ଅନ୍ତଃଚକ୍ଷୁ କହିଲେ ଭିତରେ, ଭିତରକୁ ଦେଖିବା ପାଇଁ। ଆଉ କେତେ କରୁଣାମୟ ପ୍ରଭୁ ସମସ୍ତଙ୍କ ଭିତରେ ଲୁଚିକି ଅଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ ବାହାରକୁ ଆଖି ଦିଟା ଦେଇଛନ୍ତି, ବାହାରେ ଦେଖ, ଆଉ ଭିତରକୁ କାହାର ଚିନ୍ତା ଏକା ନାହିଁ। ଆଉ ସେ ଭିତରେ ଆରାମରେ ସୁପ୍ତ ହେଇକିରି ବସିଛନ୍ତି ସେ ସୁସ୍ଥ। ବୋଲୋ ରାଧେ ରାଧେ। ହେଲା ତ ଭିତରର ଚକ୍ଷୁ ଦୁଇଟିର ନାମ ହଉଛି ଗୋଟିଏ ସତ୍ସଙ୍ଗ, ଗୋଟିଏ ବିବେକ। ଏଇ ସତସଙ୍ଗ ବିବେକ ବିନା ଯସ୍ୟ ନାସ୍ତି ସୁଅନ୍ଧ କଥମ ନ ଆପଦ ମାର୍ଗବା। ଏଇ ଦୁଇଟି ଚକ୍ଷୁ ଯାହାର ଉଦୟ ହେଇନି, ଦେଇଛନ୍ତି ଭଗବାନ, କିନ୍ତୁ ସେ ସୁପ୍ତ ହେଇକିରି ଅଛି, ଶୋଇକିରି ଅଛି, ତାକୁ ଜାଗ୍ରତ କରିବାକୁ ହବ। ଆଉ ଯାହାର ଜାଗ୍ରତ ହେଇନି, କଥମନୁ ଆପଦ ମାର୍ଗ ବା, ସେ କାହିଁକି ଖରାପ ରାସ୍ତାରେ ନ ଯିବ, କାହିଁକି ବିପଦ ମାର୍ଗରେ ନ ଯିବ, କାହିଁକି ପତନ ସ୍ଖଳନ ନ ହବ ତାର? ନିଶ୍ଚିତ ରୂପରେ ହେଇଯିବ। ଅର୍ଥାତ ଯାହାର ବିବେକ ଉଦୟ ହବନି ମନୁଷ୍ୟ ଜନ୍ମରେ, ଆଉ ଯିଏ ସତ୍ସଙ୍ଗ ପ୍ରତି ଯାହାର ଶ୍ରଦ୍ଧା ରହିବ ନାହିଁ ବା ସତ୍ସଙ୍ଗ ଯିଏ ମନୁଷ୍ୟ ଜନ୍ମ ପାଇକିରି କରିବନି, ନିଶ୍ଚିତ ରୂପରେ ସିଏ ପତିତ ହବ ବା ପତନ ହବ। ପତନର ଅର୍ଥ ହଉଛି ମନୁଷ୍ୟ ଜନ୍ମ ତାକୁ ଆଉ ଥରେ ମିଳିବ ନାହିଁ। ଆଉ ମନୁଷ୍ୟ ଜନ୍ମ ହଉଛି ଭଗବତ ସାକ୍ଷାତକାରର ଅନ୍ତିମ ଦ୍ୱାର। ଦେଖ ମନୁଷ୍ୟ କଳେବର କେବଳ ମୁକତିର ଦ୍ୱାର। ଯେମିତି ଆମେ ଆସୁଛନ୍ତି ଏଇ ଜାଗାକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ବାହାରୁ ଆସିଲେ ମନ୍ଦିରର ଧ୍ୱଜା ଦର୍ଶନ କଲେ, ଆଉ ଟିକେ ପାଖକୁ ଆସିଲେ ସିଂହଦ୍ୱାର ଦର୍ଶନ କଲେ, ଆଉ ଟିକେ ପାଖକୁ ଗଲେ ନାଟମଣ୍ଡପ ଭିତରକୁ ଗଲେ, ସବୁ ପାର ହେଇକରି ଯେତେବେଳେ ଚନ୍ଦନ ଅର୍ଗଳି ପାଖକୁ ଯାଆନ୍ତି, ଯେତେ ଯିଏ ଯୋଉ ପଟୁ ଯାଇଥିଲେ ମଧ୍ୟ ସେଇ ଜାଗା ସମସ୍ତଙ୍କ ପାଇଁ ସମାନ ହେଇଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଠୁ ଅଲଗା ଅଲଗା ରାସ୍ତା କିଛି ନଥାଏ, ଚାରି ଦ୍ୱାର ଥାଇପାରେ, ଅନ୍ୟ ଅନ୍ୟ ଜାଗାରେ କେତେ କଣ ସବୁ ଥାଇପାରେ ବାହାରୁ ଆସିଲା ବେଳକୁ। ସେମିତି ଅନେକ ଶାସ୍ତ୍ର, ଅନେକ ସନ୍ଥ, ଅନେକ ମତାନୁସାରେ ଭଗବାନଙ୍କର ଦର୍ଶନ ପାଇଁ ଅନେକ ପ୍ରକାର ବିଧାନ କରାହେଇଛି, ମାର୍ଗ ପ୍ରଶସ୍ତ କରାହେଇଛି। କିନ୍ତୁ ଭଗବତ ସାକ୍ଷାତକାରର ସମୟ ଯେତେବେଳେ ଆସେ, ସେତେବେଳେ ସେଇ ରାସ୍ତା ବା ସେଇ ଦ୍ୱାର ସମସ୍ତଙ୍କ ପାଇଁ ଗୋଟିଏ, ଆଉ ସେଇ ରାସ୍ତା ବା ସେ ମାର୍ଗର ନାମ ହଉଛି ମଣିଷ ଶରୀର। ଏଇ ମଣିଷ ଶରୀର ହଉଛି ଦ୍ୱାର। ଏଇ ଦ୍ୱାରକୁ ଆସିକି ଯିଏ ଜଗନ୍ନାଥଙ୍କୁ ଦର୍ଶନ କରି ନ ପାରିଲା, ଏତେ ବାଟ ଆସିବାଟା ବୃଥା ହେଲା କି ନାହିଁ? 84 ଲକ୍ଷ ଯୋନିରେ ସମସ୍ତ ପ୍ରକାର ଭୋଗ, ଆହାର, ନିଦ୍ରା, ଭୟ, ମୈଥୁନ, ଯୋଉ ଚାରି ପ୍ରକାର ଭୋଗ ଅଛି, ଏ ଭୋଗ ସବୁ ଶରୀରରେ ପ୍ରାପ୍ତ ହଉଛି ଅନାୟାସରେ ଜୀବକୁ। କେବଳ ମଣିଷ ଶରୀର ଗୋଟେ ସ୍ୱତନ୍ତ୍ର ଅଟେ, ଯୋଉ ଶରୀର ମାଧ୍ୟମରେ ସିଏ ଭଗବାନଙ୍କୁ ପ୍ରାପ୍ତ ହେଇଯିବ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ହେଇଯିବ। ଆଉ ଏ ଲୀଳାରେ ସାମିଲ ହବାକୁ ତାକୁ ପଡିବ ନାହିଁ, ଏଇ ରଙ୍ଗମଞ୍ଚରେ ତାକୁ ଆଉ ନାଟ କରିବାକୁ ପଡିବ ନାହିଁ। ଯୋଉ ଦୁଃଖ ସୁଖର ନାଟ ଚାଲିଛି ନିରନ୍ତର ଭାବରେ, ସୁଖ କେବଳ ନାଁଟାକୁ, କେବଳ ଦୁଃଖ ଏକ। ତେଣୁ ଯଦି ଉଦାହରଣ ନିଆଯିବ, ଆପଣମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯାଇଛନ୍ତି, ଆଉ ଟ୍ରେନରୁ ଓହ୍ଲେଇଲେ କି ବସରୁ ଓହ୍ଲେଇଲେ, ଆଉ ହଠାତ୍ ସାଙ୍ଗସାଥି ମାନେ କହିଲେ ବଢିଆ ସୁନ୍ଦର ବଜାର ସଉଦା ଲାଗିଛି, ଚାଲ ସଉଦା କରିବା, ତାପରେ ଯିବା ଜଗନ୍ନାଥଙ୍କ ଦର୍ଶନ କରିବା। ଆପଣଙ୍କର ସଉଦା ସରିକି ମନ୍ଦିରକୁ ଗଲା ବେଳକୁ ଠାକୁରଙ୍କର କୌଣସି ଗୋଟେ ନୀତି ଚାଲିଛି, ଯଦ୍ୱାରା କି ଠାକୁରଙ୍କର ମନ୍ଦିର ବନ୍ଦ ହେଇଯାଇଛି, ଆଉ ଆପଣ ଏପଟେ ଫେରିବା ପାଇଁ ବାଧ୍ୟ ସେଇ ସମୟରେ, କାରଣ ଅନ୍ୟମାନେ ଦର୍ଶନ କରିସାରିଛନ୍ତି, ଆଉ ସମୟ ହେଇଯାଇଛି, ଗାଡି ଆପଣଙ୍କୁ ନେଇକିରି ପଳେଇ ଆସିବ। ଆପଣ ଫେରିକି ଆସିଲେ, ଗାଁରେ ଲୋକ ପଚାରିବେ ପୁରୀ ଯାଇଥିଲୁ, ଆପଣ ହଁ କରିବେ। ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆପଣ ନାହିଁ କରିବେ। କଣ କରୁଥିଲୁ? ନା ବଜାର ସଉଦା କରୁଥିଲି ଆଉ ଠାକୁରଙ୍କୁ ଦର୍ଶନ କରିପାରିଲି। ଆମ ମାନଙ୍କର ଦୁର୍ଦ୍ଦଶା ସେ ପ୍ରକାର। ସଂସାର ହାଟର ଏ ସଉଦା କରି କରି ସାରା ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ପଳେଇଲା। ସମସ୍ତେ ବିଚାର କରୁଛନ୍ତି କୋଉ ଗୋଟେ ଦିନ ଏମିତି ଆସିବ, ଆମର ସବୁ ଜଞ୍ଜାଳ ସରିଯିବ, ତାପରେ ବସିକି ଭଗବାନଙ୍କୁ ଡାକିକି ଭଗବାନଙ୍କୁ ପାଇଯିବା। ଏମିତି କେବେ କାହାର ଆସିଛି? କେବେ ଆସିବ ନାହିଁ, କୌଣସି ଦିନ ବି ଆସିବ। ଯଦି ଆସିବ, ସେଇ ଦିନର ନାମ ହଉଛି ମରଣ ବା ମୃତ୍ୟୁର ଦିନ। ମୃତ୍ୟୁ ଏକା ଆସିବ, ଅଲଗା କିଛି ଆଉ ଆସିବ ନାହିଁ। ଭଗବତ ଭଜନ କରିବା ପାଇଁ କୋଉ ଗୋଟେ ଶୁଭ ଦିନ ଆମ ଜୀବନରେ ଆସିବ ନାହିଁ, ତାକୁ ଆଣିବାକୁ ପଡିବ। ଚତୁର ମନୁଷ୍ୟ କଣ କରେ ନା, ଆଗ ଜଗନ୍ନାଥଙ୍କର ଦର୍ଶନ କରିଦିଏ, ତାପରେ ଯଦି ସମୟ ଅଛି ବଜାର ସଉଦା ଯେତେ କଲେ ହବ। ଠିକ ସେହି ପ୍ରକାର ମନୁଷ୍ୟ ଯୋଉ ଉଦ୍ଦେଶ୍ୟରେ ଏ ଧରାପୃଷ୍ଠକୁ ଆସିଛି, ସେ ଉଦ୍ଦେଶ୍ୟକୁ ପ୍ରଥମେ ସାଧନ କରିବା ଉଚିତ। ଆଉ ତାକୁ କରିବା ପାଇଁ ଏଇ ଯୋଉ ଅନ୍ତଃଚକ୍ଷୁ ଦୁଇଟି, ଏହାର ନିତାନ୍ତ ଆବଶ୍ୟକ, ଯାହାକୁ ବିବେକ ଆଉ ସତ୍ସଙ୍ଗ ବୋଲି କୁହାଯାଏ। ରାମଚରିତ ମାନସରେ କୁହାଗଲା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ବିନା ବିବେକ ହବନି, ଆଉ ସତ୍ସଙ୍ଗ ଭଗବାନଙ୍କର ଅନୁଗ୍ରହ ବିନା ଜୀବକୁ ପ୍ରାପ୍ତ ହବନି। ଯଦି ଆଜି ଆମକୁ ପ୍ରାପ୍ତ ହେଇଛି, ତାହେଲେ ଭଗବାନଙ୍କର କୃପା ଆମ ଉପରେ ବର୍ଷି ଯାଇଛି। ଯେମିତି ମେଘ ବର୍ଷା ହଉଛି, ସେମିତି ଭଗବାନଙ୍କର କୃପା ବର୍ଷା ହେଲେ ଏକା ଭଗବାନଙ୍କର କଥା ନାମ କାନରେ ପଡେ। ଆପଣମାନେ ଭାବୁଥିବେ ଯେ ନାଇଁ, ଏଠି ତାଙ୍କର କରୁଥିଲେ ଆଉ ଆମେ ଶୁଣିକି ପଳେଇ ଆସିଲୁ। ଆପଣ ଆସିନାହାନ୍ତି, ଆପଣଙ୍କୁ ଅଣା ହେଇଛି ଏ ଜାଗା। ସୁଚିନ୍ତିତ ଯୋଜନା ଭାବରେ ଭଗବାନ ଏ ସମସ୍ତଙ୍କୁ ବାଛିକିରି ଏ ଜାଗାକୁ ଆଣିଛନ୍ତି। କେମିତି ଆଣିଛନ୍ତି ନା, ସଂସାରରେ ସମସ୍ତେ ମାତିକିରି ଅଛନ୍ତି, କାହାର କେତେ ପ୍ରକାର ଧନ୍ଦା ସବୁ ଲାଗିଛି, ଆଉ ଏ ଧନ୍ଦା ଭିତରେ ଆମେ ମାନେ ମଧ୍ୟ ଅଛନ୍ତି। ଏଇ ତ କ୍ଷଣ ଯଦି ଏଠି ସତ୍ସଙ୍ଗର ଆୟୋଜନ ହୁଅନ୍ତାନି କି ଅଲଗା କୌଣସି ପ୍ରକାର କାମ ପଡିଯାନ୍ତା, ମେଡିକାଲ କେସ୍ ଇତ୍ୟାଦି କଣ କଣ ପଡନ୍ତା, ଆମେ ସମସ୍ତେ ଫିଟିକିରି ପଳେଇ ଯାଆନ୍ତା।
ତ ସେ ସବୁଥିରୁ ନିବୃତ୍ତ କିଏ କରିଛନ୍ତି? ଭଗବାନ କରିଛନ୍ତି। ଆମେ ସହଜରେ ବିଷୟରେ ଫସି ଯାଆନ୍ତି, ତେଣୁ ବିଷୟ ପଟକୁ ଭଗବାନ ବନ୍ଦ କରିଛନ୍ତି ଆମ ପାଇଁ। ତେବେ ଯାଇକିରି ଆମେ ଏପଟେ ମୁହଁ କରିଛନ୍ତି। ବୋଲ ରାଧେ ରାଧେ। ତେଣୁ ଆମେ ସେଇ ସୌଭାଗ୍ୟ ପ୍ରାପ୍ତ ହେଇଥିବା ଯୋଗୁଁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମସ୍ତେ ଅନନ୍ତ ବାର ପ୍ରଣାମ କରିବା। ବୋଲେ ଭକ୍ତବତ୍ସଳ ଭଗବାନ କି। ଗତକାଲିର ବଡ ସୁନ୍ଦର ଦିବ୍ୟ ପ୍ରସଙ୍ଗ ଥିଲା। କଣ ପ୍ରସଙ୍ଗ ଥିଲା ମନେ ଅଛି କା? ମହାପ୍ରଭୁଙ୍କର ଆବିର୍ଭାବ ପ୍ରସଙ୍ଗ। ଯେହେତୁ ଦଶମ ସ୍କନ୍ଧର ଦିବ୍ୟ ଚରିତ୍ରକୁ ଆମେ ଶ୍ରବଣ କରୁଛନ୍ତି, ଗତକାଲି ମହାପ୍ରଭୁ ବନ୍ଦୀ ଗୃହରେ ପ୍ରକଟ ହେଇକି ବସୁଦେବଙ୍କ ଦ୍ୱାରା ବ୍ରଜକୁ ପଳେଇ ଆସିଛନ୍ତି। ଆଉ ଆମେ ସଂକ୍ଷେପରେ ଗତକାଲି ନନ୍ଦୋତ୍ସବ ମଧ୍ୟ ପାଳନ କରିଥିଲୁ। ଉତ୍ସବ କଣ କେବେ ସଂକ୍ଷେପରେ ହୁଏ? ଉତ୍ସବଟା କିଏ କହିବ ଆଉ ଟିକେ ଦେଖେଇ ଦିଅ କରିଦିଅ, ଏମିତି କେବେ ହବ କି? ଉତ୍ସବ ବିରାଟ ଆକାର ହୁଏ। ଉତ୍ସବ ଶବ୍ଦ ଯୋଉଠି ଆସିବ ସେଠି ମହାସମାରୋହରେ ଉତ୍ସବ ପାଳନ କରାଯାଏ। ଆଉ ନନ୍ଦ ଶବ୍ଦର ଅର୍ଥ ମଧ୍ୟ ଆନନ୍ଦ ଅଟେ। ଭଗବାନଙ୍କର ଗୋଟିଏ ନାମ ଅଛି ଆନନ୍ଦ। ତ ନନ୍ଦଙ୍କ ଘରେ ଏଇ ଯୋଉ ଆନନ୍ଦଙ୍କର ପ୍ରକଟ ହେଲା, ଏଇ ଆନନ୍ଦ ଆଉ କୋଉ ଦିନ ମଧ୍ୟ ନିରାନନ୍ଦ ହେଲେନି। ସେ ଉତ୍ସବ କୋଉ ଦିନ ବନ୍ଦ ହେଲା ନାହିଁ। ସକାଳ ବେଳା ଅସୁରକୁ ଉଦ୍ଧାର କରିଥିବେ, ଉପର ବେଳା ଉତ୍ସବ ହେଇଥିବ। ସକାଳ ବେଳା ଉତ୍ସବ ହେଇଥିବ, ଉପର ବେଳା ଅସୁରକୁ ଉଦ୍ଧାର କରିଥିବେ। କେଟେ କେଟେ ବିପତ୍ତି ଲୋକଙ୍କୁ ଶୁଣିଲେ ଲାଗିବ, କିନ୍ତୁ ପ୍ରତିଦିନ ନନ୍ଦଙ୍କ ଘରେ ଉତ୍ସବ। ଏଇ ଉତ୍ସବକୁ ଡରିକିରି ନାମକରଣ ଲୀଳା ସମୟରେ ଗର୍ଗାଚାର୍ଯ୍ୟ ନିଷେଧ କରିଦେଇଛନ୍ତି ନନ୍ଦକୁ, ଯେ ତୋତେ ଯଦି କିଛି ବି କହିବାକୁ କୁହାଯିବ କରିବାକୁ, ତୁ ସାଙ୍ଗେ ସାଙ୍ଗେ ଉତ୍ସବ ଆଡମ୍ବର ଆୟୋଜନ କରିବୁ। ଯଦି ଏତିକି ଆନନ୍ଦ ସେଠି ହଉଥିଲା, ଆଉ ନନ୍ଦୋତ୍ସବ କଣ ସାମାନ୍ୟରେ ହେଇଥିବ କି? କେମିତି ହେଇଥିଲା ବୋଲେ ଗୋପାଳ କୃଷ୍ଣ ଭଗବାନ କି ଜୟ। ତ ପ୍ରସଙ୍ଗ ସେଇଠୁ ଆମେ ଆରମ୍ଭ କରିବା। ଯଶୋଦା ଏଇ ଯୋଉ ପୁତ୍ରକୁ ପ୍ରସବ କରିକି ମୂର୍ଚ୍ଛା ହେଇଯାଇଥିଲେ, ଆଉ ଜଣେ ଗୋପୀ ଆସିକି ଦେଖିଦେଲେ, ଯିଏ ସେବାରେ ଥିଲେ। ଦେଖିକିରି ସେ ଟୁକୁ ଟୁକୁ ଚେହେରାକୁ ଦେଖିକି ଖୁସି ତ ହଉଛନ୍ତି, ପୁଣି ବିଚାର କରୁଛନ୍ତି, ଏଡ ବଡ ବ୍ରଜ ଭିତରେ ସବୁତକ ଗୋରା, କେହି ମଧ୍ୟ ଆମେ କଳା ନୁହଁ। ୟାର ବାପା ମଧ୍ୟ ଏତେ ସୁନ୍ଦର, ଆ ମା ମଧ୍ୟ ଏତିକି ସୁନ୍ଦରୀ, ଇଏ ଗୋଟେ କାଳିଆ ଭୁସୁଣ୍ଡା ହେଇକିରି କେମିତି ହେଲା? ଇଏ କଣ ଆମର ନା ବା କାହାର? ପୁଣି ବିଚାର କରୁଅଛି, ଯାହା ହଉ ଏତେ ଦିନରେ ଏ ବୃଦ୍ଧ କାଳରେ ଗୋଟେ ଛୁଆ ହେଇଛି। ତେଣୁ ସିଏ ଯାଇକି ବାହାରେ ଚିଲେଇବାକୁ ଲାଗିଲା, ଯଶୋଦା ମୈୟା କୋ ଲଲ୍ଲା भयो, बधाई हो बधाई हो। ବୋଲୋ ରାଧେ ରାଧେ। ବଧାଇ ଉତ୍ସବ ଓଡ଼ିଶାରେ ହୁଏନି। ଓଡ଼ିଶା ବାହାରେ ଯୋଉ ହିନ୍ଦୀ ରାଜ୍ୟ ମାନେ ସବୁ ଅଛନ୍ତି, ସେଠି ଏବେ ମଧ୍ୟ ସେ ପରମ୍ପରା ଚାଲିଛି ଯେ ଯାହା ଘରେ ଯଦି ସନ୍ତାନଟି ହୁଏ, ସନ୍ତାନ ସନ୍ତତି ଯାହା ପୁଅ ହଉ ଝିଅ ହଉ ହେଇଗଲା, ତକ୍ଷଣେ ଖବର ସବୁ ଯେତେବେଳେ ମିଳିବ, ଆଉ ସେଠି ଏ ଯୋଉ ଅଶୌଚକୁ ଏମିତି ପାଳନ କରିବେନି, ଯୋଉ ଆମର ଯେମିତି ସୂତକ ଅଶୌଚ ଅଛି, ଛୁଇଁବାନି କରିବାନି, ଏମିତି ନୁହଁ। ସେଠି କଣ କରିବେ? ତୁରନ୍ତ ସାହି ପଡିଶା ଲୋକମାନେ, ମା ମାନେ ବିଶେଷ କରି ସବୁ ସାଜସଜା ହେବେ, କଣ କଣ ସବୁ ହାତରେ ଉପହାର ଗିଫ୍ଟ ସବୁ ଧରିବେ ଆଉ ବଡ ସୁନ୍ଦରରେ ଆସିବେ। ମା ମାନଙ୍କର ଏକ ଉତ୍ସବ ବେଶୀ। ସେମାନେ ଏକା ଗୋଟେ ଢୋଲକ ଧରିଥିବେ, ଗିନି ଧରିଥିବେ, ଦଳ ହେଇକିରି ଆସିବେ ଆଉ ସେ ପୁଅକୁ ଆଶୀର୍ବାଦ ଦେବେ, ଝିଅକୁ ଆଶୀର୍ବାଦ ଦେବେ, ଚାରିପଟ ଯାକ ଘିରି ଘିରି ବୋଲିକିରି ନାଚ ଗୀତ କରିବେ ଆଉ ବାପା ମାଙ୍କୁ ବଧାଇ ଦେବେ। ଏ ବଧାଇ ଦେବାର ଉଦ୍ଦେଶ୍ୟ ହଉଛି, ଯଦି ତାଙ୍କୁ ବଧାଇ ଦିଆଯିବ ତାର ଫଳସ୍ୱରୂପ ତୁମର ସବୁ କଥା ବୃଦ୍ଧି ହବ। ବର୍ଦ୍ଧନ ଉଦ୍ଦେଶ୍ୟରେ ବଧାଇ ଦିଆଯାଏ। ଆଉ ଭଗବାନଙ୍କୁ ଯୋଉମାନେ ବଧାଇ ଦିଅନ୍ତି ତାଙ୍କର ତ ନିଶ୍ଚିତ କଲ୍ୟାଣ ହବ। ବଧାଇ ହୋ ବଧାଇ ହୋ, ଯଶୋଦା ମୈୟା ବଧାଇ ହୋ। ଏଇ ସମୟରେ ନନ୍ଦ ବାବା ଅନୁପସ୍ଥିତ ଥିଲେ। କୋଉଠି ଥିଲେ ନନ୍ଦ ବାବା? ଗୋଗୋଷ୍ଠରେ ଥିଲେ, ଗାଈ ଜଗିବା ଜାଗାରେ ଥିଲେ। ନନ୍ଦ ବାବାଙ୍କର ଏତକ ଗାଈ ଥିଲା, ଆମେ ଯାହାକୁ ଆମର ଯୋଉ ଭାରତୀୟ ପରମ୍ପରା ଅନୁସାରେ ପଦ୍ମଗନ୍ଧା ଗାଈ ବୋଲି କହନ୍ତି, ସବୁଠାରୁ ଶ୍ରେଷ୍ଠ ଉତ୍କୃଷ୍ଟ, ଯାହାର କ୍ଷୀରରେ ସ୍ୱର୍ଣ୍ଣ ତତ୍ତ୍ୱ ଅଛି, ବିଶେଷ କରି ସୁନା ଅଛି ଯୋଉ କ୍ଷୀରରେ। ଏବେ ସେଗୁଡାକ ନା, ଏବେ ତ ଆମେ ସବୁ ମଡର୍ନ ହେଇଗଲେ, ମଡର୍ନ କଣ ଗୋଟେ ଅଛି ବା ଠେକ, ମୋର ମନେ ପଡୁନି କଳିଯୁଗ ପାଇଁ। ଗାଈ କ୍ଷୀର ଦେଇ କୁକୁର ପୋଷନ୍ତି, ବାଛୁରୀ ନ ପାଏ କ୍ଷୀର। ଆଉ ଶଳାକୁ ଦିଅନ୍ତି ଦିବ୍ୟ ଶାଳୀ ଅନ୍ନ, ବାପା ନ ପାଏ ଆହାର। ଏମିତି ଗୋଟେ ଅଛି କଳିଯୁଗ ପାଇଁ। ତ ଏଠି ବର୍ତ୍ତମାନ ଏ ପରମ୍ପରା ଆମର ଲୋପ ହେଲାଣି। ଘରେ ଘରେ ସୁନାର ଗୋପାଳ, ରୂପାର ଗାଈ, କିନ୍ତୁ ଗାଈ ପଲିଥିନ ଖାଇକିରି ବାହାରେ ବୁଲୁଛି। ଆମ ମାନଙ୍କର ଅବସ୍ଥା। ମହାପ୍ରଭୁଙ୍କର ଗୋଟେ ସୁନ୍ଦର ନାମ ହଉଛି ଗୋପାଳ। ସିଏ ଗାଈ ମାନଙ୍କୁ ବହୁତ ଭଲ ପାଆନ୍ତି ବୋଲି। ନନ୍ଦ ବାବା ଗୋଗୋଷ୍ଠରେ ଥିଲେ, ଖବର ତାଙ୍କ ପାଖରେ ପହଞ୍ଚିଲା ଯାଇକିରି ତମର ଗୋଟେ ସନ୍ତାନ ହେଇଛି ବୋଲି। ଆ ଉପରେ ଗୋଟେ ଅନ୍ୟ ସିଦ୍ଧାନ୍ତ ଅଛି, ଆପଣମାନେ ଧ୍ୟାନ ଦେଲେ ବୁଝିପାରିବେ। ଏଠି ଶୁକଦେବ ବଡ ସୁନ୍ଦରରେ ଏ ନନ୍ଦୋତ୍ସବ କ୍ରମରେ ବର୍ଣ୍ଣନା କରୁଛନ୍ତି। ନନ୍ଦାତ୍ମଜଙ୍କର ଆବିର୍ଭାବ ଯେତେବେଳେ ହେଇଛି, ସେତେବେଳେ ବଡ ମହାସମାରୋହରେ ଉତ୍ସବ ପାଳନ କରାହେଇଛି। ପରୀକ୍ଷିତ ମହାରାଜ ପଚାରିଲେ, ନନ୍ଦାତ୍ମଜ କହିଲେ ନନ୍ଦଙ୍କ ଠାରୁ ଯେ ଉତ୍ପନ୍ନ ହେଇଛି। ପୁଣି ଶୁକଦେବ ଗୋସ୍ୱାମୀ ଯଶୋଦାଙ୍କୁ ଜାୟା ବୋଲି ସମ୍ବୋଧନ କରିଛନ୍ତି। ଜାୟା ତାକୁ କୁହାଯାଏ ଯାହା ଗର୍ଭରୁ ପୁତ୍ର ସନ୍ତାନ ହେଇଥିବ, ଅର୍ଥାତ ଯୋଉ ମା ପୁଅକୁ ଜନ୍ମ ଦେଇଥିବ ତାକୁ ଜାୟା ବୋଲି କୁହାଯାଏ। ତ ଏଠି ପ୍ରଶ୍ନ ଉଠୁଛି, ଇଏ ଲାଲା ତ ଦେବକୀଙ୍କର, କାର ଇଏ? ଦେବକୀଙ୍କର। ପୁଣି ଯଶୋଦା କେମିତି ଜାୟା ହେଲେ, ଆଉ ନନ୍ଦଙ୍କର ଇଏ ଆତ୍ମଜ କେମିତି ହେଲେ? ଆତ୍ମଜ ଅର୍ଥାତ ନିଜ ଠାରୁ ଉତ୍ପନ୍ନ ହବା, ପୁତ୍ରକୁ ହିଁ କୁହାଯାଏ। ପୁତ୍ର ହଉଛି ପିତାର ଆତ୍ମଜ, ନିଜ ଠାରୁ ଉତ୍ପନ୍ନ ହେଇଥିବା। ଏଠି ଗୋପାଳ ତାପିନୀ ତନ୍ତ୍ର ଆଉ ଅନ୍ୟାନ୍ୟ ଶାସ୍ତ୍ର ଅଛି ଯୋଉଥିରେ ପ୍ରମାଣ ଅଛି ଯେ ପ୍ରକୃତରେ ଏଇ ଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ରୋହିଣୀ ପୁରୁଷରେ ତିନୋଟି ସନ୍ତାନ ପ୍ରକଟ ହେଇଥିଲେ। କେତୋଟି? ବୋଲ ରାଧେ ରାଧେ। ଗୋଟିଏ ବସୁଦେବଙ୍କ ଘରେ ଆଉ ନନ୍ଦ ବାବାଙ୍କ ଘରେ ଦୁଇ ଜଣ ହେଇଥିଲେ। ବୋଲ ରାଧେ ରାଧେ। ଅର୍ଥାତ ଯଶୋଦା ମାଙ୍କର ଦୁଇଟି ସନ୍ତାନ ହେଇଥିଲେ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଝିଅ ତ ଯୋଗମାୟା, ଯିଏ କଂସ ହାତରୁ ପଳେଇଗଲେ, ଆଉ ଯିଏ ପୁଅ ସିଏ କିଏ ନା, ଭଗବାନଙ୍କୁ ଯେତେବେଳେ ସ୍ତୁତି କରିଛନ୍ତି ବ୍ରହ୍ମାଦି ଦେବଗଣ ମାନେ, ସେତେବେଳେ ଯୋଉ କ୍ଷୀରାବ୍ଧି ସାଇ, କ୍ଷୀରରେ ଯିଏ ଶୟନ କରନ୍ତି, ଯାହାଙ୍କୁ ଆମେ ଶାନ୍ତାକାରಂ ଭୁଜଗ ଶୟନମ କହିକିରି ଯୋଉ ସ୍ତୁତି କରିଥାଉ, ଲକ୍ଷ୍ମୀ ଯାହାର ପଦ ସେବା କରନ୍ତି, ତାଙ୍କରି ନାମ ହଉଛି କ୍ଷୀରାବ୍ଧିଶାୟୀ ନାରାୟଣ। ଆପଣଙ୍କୁ ଟିକେ ଅଡୁଆ ଲାଗିବ, ଇଏ ଅଲଗା ଅଲଗା ନୁହନ୍ତି। ଭଗବାନଙ୍କର ଏଇ ଯୋଉ ସୃଷ୍ଟି କ୍ରମକୁ ଶୃଙ୍ଖଳ ଭାବରେ ପରିଚାଳନା କରିବା ପାଇଁ ଅନେକ ପ୍ରକାର ସେ ରୂପ ନେଇଛନ୍ତି, ଅଲଗା କିଛି ନୁହଁ। କୋଉ ଗୁଣକୁ ଆଧାର କରିକିରି କେମିତି ନିତ୍ୟ ଲକ୍ଷ୍ମୀ ଯାହାଙ୍କର ପଦ ସେବାରେ ନିଯୁକ୍ତ ହେଇକିରି ରୁହନ୍ତି, ଚତୁର୍ଭୁଜ ଅନନ୍ତଙ୍କ ଉପରେ ଶୟନ କରିକି ରୁହନ୍ତି, ଆଉ କ୍ଷୀରସାଗରରେ ସେହି ନାରାୟଣ ଦେବକୀଙ୍କ ଗର୍ଭରେ ବା ବସୁଦେବଙ୍କର ଦେବକୀଙ୍କର ସମ୍ପର୍କରୁ ପ୍ରକଟ ହେଲେ ଚତୁର୍ଭୁଜ ସୌମ୍ୟ ସ୍ୱରୂପରେ। ସିଏ ହଉଛନ୍ତି ଐଶ୍ୱର୍ଯ୍ୟ ଯୁକ୍ତ ନାରାୟଣ। ବୁଝିହେଲା? କାରଣ ଦ୍ୱାରିକା ଆଉ ମଥୁରାର ଯୋଉ ଲୀଳା ହବ, ସେ ଲୀଳା ପାଇଁ ଭଗବାନଙ୍କୁ ଅସ୍ତ୍ର ଶସ୍ତ୍ରାଦିର ଧାରଣ କରିବାକୁ ପଡିବ। ତେଣୁ ଐଶ୍ୱର୍ଯ୍ୟ ଶକ୍ତି ହଉଛନ୍ତି ନାରାୟଣ, ଶ୍ରୀଙ୍କୁ ସାଙ୍ଗରେ ନେଇକି। କିନ୍ତୁ ବୃନ୍ଦାବନରେ ସେବେଠାରୁ ଅଦ୍ୟାବଧି ଏବେ ପର୍ଯ୍ୟନ୍ତ ଯିଏ ପାଦେ ମାତ୍ର ବୃନ୍ଦାବନ ତ୍ୟାଗ କରିକି ଯାଇନାହାନ୍ତି, ସିଏ କିଏ ନା ପରିପୂର୍ଣ୍ଣତମ ଦ୍ୱିଭୁଜ ଗୋଲକ ବିହାରୀ ଶ୍ରୀ ରାଧାଙ୍କ ସହିତ ନିତ୍ୟ ଧାମରେ ବିହାର କରୁଥିବା ଶ୍ରୀ ରାଧାରମଣ ଅଟନ୍ତି। ବୋଲ ରାଧେ ରାଧେ। ଏଠି ପ୍ରଶ୍ନ ହବ, କଣ ଇଏ ଅଲଗା ସିଏ ଅଲଗା? ନୁହଁ। ପ୍ରଥମତଃ ପୂର୍ଣ୍ଣତଃ ଯାହାଙ୍କୁ ଆମେ ବ୍ରହ୍ମ ବୋଲି କହିଥାଉ, ପରମାତ୍ମା ବୋଲି କହିଥାଉ, ସିଏ ଏଇ ଶ୍ରୀମତୀଙ୍କ ସହିତ ନିତ୍ୟ ଧାମରେ ନିତ୍ୟ ବିରାଜମାନ ହେଇକରି ରୁହନ୍ତି। ୟାଙ୍କ ଠାରୁ ଆଉ ଯେତେ ସବୁ ଆମେ ଯେତେ ସବୁ ଅବତାର କଥା କୁହନ୍ତି, ନାରାୟଣଙ୍କ କଥା କୁହନ୍ତି, ଯେତେ ସବୁ ନାମର ଭେଦ ରୂପର ଭେଦ କରାହେଇଛି, ସୃଷ୍ଟିର କ୍ରମକୁ ଶୃଙ୍ଖଳ ଭାବରେ ପରିଚାଳନା କରିବା ପାଇଁ ୟାଙ୍କ ଠାରୁ ସମସ୍ତେ ଉତ୍ପନ୍ନ ହୁଅନ୍ତି। ତେଣୁ ଐଶ୍ୱର୍ଯ୍ୟ ରୂପର ଆବଶ୍ୟକତାକୁ ଲକ୍ଷ୍ୟ କରିକି ବସୁଦେବଙ୍କ ଗୃହରେ ବା ବନ୍ଦୀ ଘରେ ନାରାୟଣଙ୍କର ଆବିର୍ଭାବ ହୁଏ ଏବଂ ଯଶୋଦାଙ୍କ ଠାରେ ବା ନନ୍ଦ ବାବାଙ୍କ ଗୃହରେ ଯୋଗମାୟା, ତା ସହିତ ଏଇ ଯୋଉ ନୀଳ କୃଷ୍ଣ ନୀଳମଣି ୟାଙ୍କର ଉତ୍ପତ୍ତି ହୁଏ। କେମିତି ହୁଏ ପ୍ରମାଣ ବି ଦରକାର। ଆପଣମାନଙ୍କ ଭିତରେ ପ୍ରଶ୍ନ ବି ରହିବ କି ପଚାରିଲେ ମଧ୍ୟ ଆପଣ କେମିତି କହିବେ? ଦିନକର ଘଟଣା, ନନ୍ଦ ବାବା ବେଶୀ ଗୋପ୍ରିୟ ଥିଲେ, ଗୋମାତାଙ୍କର ସେବା କରୁଥିଲେ। ଆଉ ରାତ୍ରି ପାହ ପାଉ ମା ଯଶୋଦାଙ୍କର ଅନ୍ୟାନ୍ୟ ସେବା ଘରେ ସବୁ, କିନ୍ତୁ ବାପା କଣ କରନ୍ତି? ରାତିରେ ଗୋଗୋଷ୍ଠରେ ଶୁଅନ୍ତି, ପୁଣି ସକାଳୁ ଆସିକି ନିତ୍ୟକର୍ମ ସାରି ଦେଇକିରି ଆଉ ଥରେ ଗାଈ ଗୋଠକୁ ପଳେଇ ଯାଆନ୍ତି। ଦିନେ ଏମିତି ନିତ୍ୟକର୍ମ ସାରିକି ପଳେଇ ଯିବା ବେଳକୁ ସେହି ଗ୍ରାମରେ ଜଣେ ବ୍ରାହ୍ମଣ ନିଜର ନିତ୍ୟକର୍ମ ସାରିକି ବାହାରେ ସ୍ୱାଧ୍ୟାୟ କରୁଛନ୍ତି ବସିକିରି ପିଣ୍ଡା ଉପରେ। କଣ ସ୍ୱାଧ୍ୟାୟ କରୁଛନ୍ତି? ଗୋପାଳ ସହସ୍ର ନାମ ପାଠ କରୁଛନ୍ତି। ବଡ ସୁନ୍ଦର। ନନ୍ଦ ବାବା ଯାଉଥିଲେ ରାସ୍ତାରେ, ବ୍ରାହ୍ମଣଙ୍କୁ ଦେଖିଦେଲେ, ତେଣୁ ପ୍ରଣାମ କରିଦେଲେ, ଗୋଡ ଧରିକି ମୁଣ୍ଡିଆଟି ମାରିଲେ। ବ୍ରାହ୍ମଣ ମଜି ଯାଇଥିଲେ ଗୋପାଳ ସହସ୍ର ନାମରେ, ତ ମଜି ଯାଇଥିବା ଯୋଗୁଁ ସିଏ ଆଉ ଦେଖିଲେନି ଇଏ ନନ୍ଦ କି ଆଉ କିଏ ବୋଲି। ୟା ପୂର୍ବରୁ ନନ୍ଦ ଆଉ ଯଶୋଦାଙ୍କର ବୟସ ଅନୁସାରେ ଅନେକ ଜ୍ୟୋତିଷଙ୍କ ସହିତ ସେ ପରାମର୍ଶ କରିଛନ୍ତି, ଅନେକ ପ୍ରକାର ବୈଦ୍ୟମାନଙ୍କ ସହିତ ପରାମର୍ଶ କରିଛନ୍ତି, କିନ୍ତୁ ସମସ୍ତେ ନିଷେଧ କରିଯାଇଛନ୍ତି ଯେ ଏଇ ଜନ୍ମରେ ତୋର ସନ୍ତାନ ହବ ନାହିଁ, ପୁତ୍ର କଥା ତ ଭୁଲି ଯା। ବୋଲୋ ରାଧେ ରାଧେ। ତେଣୁ ନନ୍ଦ ବାବାଙ୍କ ଭିତରେ କୌଣସି ଗ୍ଲାନି ମଧ୍ୟ ନାହିଁ, ଭଗବାନଙ୍କୁ ପୁତ୍ର ରୂପରେ ମାନିକିରି ସେ ତାଙ୍କର ଜୀବନଚର୍ଯ୍ୟାକୁ ଚଲେଇଛନ୍ତି। ଆଉ ସବୁ ଯୋଉ ଗୋପାଳ ବାଳକ ମାନେ ଗାଁରେ ଅଛନ୍ତି ସମସ୍ତଙ୍କୁ ସେ ପୁତ୍ର ରୂପରେ ଦେଖୁଛନ୍ତି। କିନ୍ତୁ ଆଜିର ଘଟଣା ଅଲଗା ହେଇଛି, ଯେହେତୁ ୟାଙ୍କର ଇଚ୍ଛା ହେଇଛି ଆସିବା ପାଇଁ, ପୂର୍ବ ଜନ୍ମର ତପସ୍ୟାର ଫଳ ସ୍ୱରୂପ ଆଉ ଆମ ମାନଙ୍କର କଲ୍ୟାଣ କରିବା ପାଇଁ ଏ ଭାଗବତ ଭିତରେ ପ୍ରବେଶ କରିବା ପାଇଁ ମହାପ୍ରଭୁଙ୍କର ଯୋଉ ଇଚ୍ଛା ହେଲା, ତେଣୁ ଏ ଗୋଲୋକ ବିହାରୀ ମହାପ୍ରଭୁ ସେଦିନକୁ ଏଇ ଲୀଳା ଏମିତି କରେଇଦେଲେ। ବ୍ରାହ୍ମଣ ମୁହଁକୁ ନ ଦେଖିକିରି ସିଧାସଳଖ ଆଶୀର୍ବାଦ ଦେଇଦେଲେ, ଆଉ ପୁତ୍ରବାନ ଭବ। ନନ୍ଦ ବାବା ଟିକେ ଦୂରକୁ ଯାଇକିରି ହସିଲେ, କହିଲେ ବ୍ରାହ୍ମଣ ଆଉ ଦେଖିଲେନି ବୋଧେ ମତେ କଣ ପୁତ୍ରବାନ ଭବ ବୋଲି କହିଲେ। ଏଇଠି 25 ଦିନ ତଳେ ଆଙ୍କୁ ଏକା ଜାତକ ଦେଖେଇଥିଲି ଯେ କହିଲେ ତୋ ଭାଗ୍ୟରେ ପୁଅ ନାହିଁ, ଏବେ ପୁଣି ଆଶୀର୍ବାଦ ଦେଇ ଦଉଛନ୍ତି ପୁତ୍ରବାନ ଭବ। ଆଉ ବ୍ରାହ୍ମଣ କଥା ତ ୟାଙ୍କର ହସ ଶୁଣିକି ଇଏ ତ କହିଦେଲେ, କିନ୍ତୁ ହଠାତ୍ ଆଉ ଥରେ ୟାଙ୍କର ଧ୍ୟାନ ପଳେଇ ଆସୁଛି ମୁଁ କାହାକୁ କହିଲି ବୋଲି। ଦେଖିଲେ ଆଉ ସାମ୍ନାରେ ନନ୍ଦ ବାବା। ଆରେ ନନ୍ଦ ବାବା ତମେ? ବାବା ହସିଦେଲେ, କହିଲେ କେଡେ ବଡ ଆଶୀର୍ବାଦ ଗୋଟେ ସକାଳୁ ସକାଳୁ ଦେଇଦେଲ, ସତ ହବ ନା ବ୍ରାହ୍ମଣ ବାକ୍ୟଟି? ଆଉ ପ୍ରଣାମ କରିକିରି ପଳେଇଗଲେ। ତାଙ୍କ ଭିତରେ କୌଣସି ପ୍ରକାର ଆଉ କିଛି ଭାବ ଉତ୍ପନ୍ନ ହେଇନି। ବ୍ରାହ୍ମଣଙ୍କୁ ଚିନ୍ତା ପଡିଗଲା, କହିଲେ ଆରେ ଆରେ କେଡେ ବଡ ଗୋଟେ ଆଶୀର୍ବାଦ ମୁଁ ଦେଇଦେଲି, ଆଉ ବ୍ରାହ୍ମଣର ବାକ୍ୟ ଯଦି ମିଥ୍ୟା ହେଇଯିବ ତାହେଲେ ଆଉ ବ୍ରାହ୍ମଣ ଉପରେ କିଏ ଭରସା କରିବ କି? ଆଉ ବ୍ରାହ୍ମଣ ସଦାବେଳେ ସଦାବ୍ରତୀ ହେଇକିରି ଥାଏ, ତପସ୍ୱୀ ହେଇକିରି ଥାଏ, ଭଗବାନ ବହୁତ ଭଲ ପାଆନ୍ତି ବ୍ରାହ୍ମଣକୁ, ଆଉ ଭଗବାନଙ୍କର ଶ୍ରୀମୁଖରୁ ବ୍ରାହ୍ମଣର ଉତ୍ପତ୍ତି, ଏ ଅନେକ କାରଣରୁ ବ୍ରାହ୍ମଣକୁ ଚିନ୍ତା ହେଇଗଲା ଯେ ବ୍ରାହ୍ମଣ ବାକ୍ୟ ଅସତ୍ୟ ନ ହଉ ବୋଲି। ସିଏ ଯାଇକିରି ଅନ୍ୟାନ୍ୟ ପଣ୍ଡିତ ବ୍ରାହ୍ମଣ ମାନଙ୍କ ସହିତ ପରାମର୍ଶ କଲେ ଯେ ଆଜି ସକାଳୁ ସକାଳୁ ଗୋଟେ ଏମିତି ବିଡମ୍ବନା ହେଇଗଲା। କଣ ବିଡମ୍ବନା? ନା ଏଇ ପ୍ରକାର ଆଶୀର୍ବାଦ ଜଣକୁ ଦେଇଦେଲି ମୁଁ। ସମସ୍ତେ ବିଚାର କଲେ, ଯଦି ତୁମେ ଗୋପାଳ ସହସ୍ର ନାମ ସ୍ୱାଧ୍ୟାୟ କରୁଥିଲ, ପୁଣି ତୁମ ମୁଖରୁ ଅନାୟାସ ଭାବରେ ଏମିତି ଗୋଟେ ଆଶୀର୍ବାଦ ପଳେଇ ଆସିଲା ବୋଲେ ସେଟା ତୁମ ମୁଖର ବାଣୀ ନୁହଁ, ସେଟା କାହାର? ନା ସେଟା ଗୋପାଳଙ୍କର ବାଣୀ। ବୋଲେ ଗୋପାଳ କୃଷ୍ଣ ଭଗବାନ କି ଜୟ। ତେଣୁ ୟାର ଯୋଉ ଉପଚାର, ଆର ଯୋଉ ସମାଧାନ ଅଛି, ସମାଧାନ ମଧ୍ୟ ଗୋପାଳ କରିବେ। ବ୍ରାହ୍ମଣ କହିଲେ ହଁ, ତମେ ମାନେ ତ ସେ ପରିସ୍ଥିତିକୁ ଭେଟ ହେଇନ, ସେଥିପାଇଁ କହିଦେଲ। ଆଉ ରାତି ପାହିଲେ ସେ ବାବାଙ୍କ ସହିତ ମୋର ପ୍ରତିଦିନ ଭେଟ, ଆଉ ତାଙ୍କର ଯଦି ପୁଅ ଝିଅ କିଛି ନହବ ତାହେଲେ ନିନ୍ଦା ତ ମତେ ହବ, କିଛି ଗୋଟେ କର। କଣ କରିବା? ଶାସ୍ତ୍ରକୁ ଖୋଜାଗଲା, କଣ କଲେ ନଥିଲେ ମଧ୍ୟ ଭାଗ୍ୟରେ ଭାଗ୍ୟ ତିଆରି ହେଇକିରି ହବ। ସନ୍ତାନ ଗୋପାଳ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ। ବ୍ରାହ୍ମଣ ମାନେ ପରାମର୍ଶ ନେଇକି ପୁଣି ପଚାରୁଛନ୍ତି, ଆଉ ଖର୍ଚ୍ଚ କିଏ କରିବ? ନା ଆମେ ଏକା କରିବା ବ୍ରାହ୍ମଣ ମାନେ, ଅଲଗା ଆଉ କିଏ କରିବେ ନାହିଁ, କାରଣ ସମସ୍ୟାଟା ଆମର। ଆଚ୍ଛା, ଯଜମାନ କିଏ ହବ? ନା ନନ୍ଦ ବାବାଙ୍କୁ ଡାକିବା। ଯଜ୍ଞକୁ ନନ୍ଦ ବାବାଙ୍କୁ ଯଜମାନ କରିକି ଡାକିବା, କିନ୍ତୁ ଖର୍ଚ୍ଚ ଆମେ ସବୁ କରିବା।
ଆଚ୍ଛା, ଖର୍ଚ୍ଚ ତୁମେ କରିବ ଯେ ତମ ପାଖରେ ଏତେ ସବୁ ଅଛି କି କୋଉଠି? ନା, ଆଗ ମାଗ ଯାଚ କରି କରିଦେଇଥିବା, ଯଦି ପୁତ୍ର ହେଇଗଲା ବୋଲେ ନନ୍ଦ ବାବାଙ୍କୁ ତ ଜାଣିଛନ୍ତି, ଆମର ସବୁତକ କରଜ ଏକାଥରେ ସୁଝା ହେଇଯିବ। ବୋଲ ରାଧେ ରାଧେ। ଆଉ ସେୟା ହିଁ ହେଲା। ବଡ ସୁନ୍ଦରରେ ନିସ୍ୱାର୍ଥପର ଭାବରେ ବ୍ରାହ୍ମଣ ମାନେ ଯଜମାନର କଲ୍ୟାଣକୁ ସାଧନ କରିବା ପାଇଁ ମହାପ୍ରଭୁଙ୍କର ଏଇ ଯଜ୍ଞକୁ ଶୁଦ୍ଧ ଭାବରେ ଆୟୋଜନ କଲେ। ଆଉ ପୁତ୍ରେଷ୍ଟି ଯଜ୍ଞର ପରିଣାମ ସ୍ୱରୂପ ଭଗବାନ ଦର୍ଶନ ମଧ୍ୟ ଦେଲେ, ଆଶୀର୍ବାଦ ମଧ୍ୟ ଦେଲେ। ଆଉ ପୂର୍ଣ୍ଣାହୁତି ଦିନ ସୁନ୍ଦର ନୀଳ ଜ୍ୟୋତି ଗୋଟେ ଆସିକି ନନ୍ଦ ବାବାଙ୍କ ଦେହରେ ପ୍ରବେଶ କରିଗଲେ। ବୋଲେ ନୀଳମଣି ଭଗବାନ କି। ସିଏ ଆଜି ଇଏ ହେଇଛନ୍ତି। ବୋଲ ରାଧେ ରାଧେ।
प्रेम से बोलो जय जय श्री राधे।